ଆପଣ କୁହନ୍ତୁ ଦେବରାଜ ଇନ୍ଦ୍ର, କ'ଣ ପାଇଁ ଆସିଛନ୍ତି? ଯଦି କିଛି ଆଦେଶ ଅଛି ତେବେ ନିଃସଙ୍କୋଚରେ କୁହନ୍ତୁ।
ସୂର୍ଯ୍ୟଦେବ, ଆପଣଙ୍କୁ ଅସ୍ତ ହେବାକୁ ପଡ଼ିବ, ତା ବି ନିଜ ସମୟର ପୂର୍ବରୁ।
କ'ଣ? ପରନ୍ତୁ ଏମିତି କ'ଣ ହେଇଛି ଦେବରାଜ? ଇଏ ତ ପ୍ରକୃତିର ନିୟମରେ ଉଲ୍ଲଂଘନ ହେଉଛି।
ପ୍ରକୃତି, ମୋ ଆଦେଶ ହିଁ ସର୍ବମାନ୍ୟ। ଯେମିତି ମୁଁ ଆଦେଶ ଦେଉଛି, ଆପଣ ସେମିତି ହିଁ କରନ୍ତୁ।
ପରନ୍ତୁ
ରାହୁ, ତୁମେ ନିଜର କାର୍ଯ୍ୟ ଆରମ୍ଭ କର।
ଗୋବର୍ଦ୍ଧନ ପୂଜା ସମ୍ପନ୍ନ ହେଲା।
ଗିରିରାଜ ଗୋବର୍ଦ୍ଧନଙ୍କର, ଗିରିରାଜ ଗୋବର୍ଦ୍ଧନଙ୍କର, ଗିରିରାଜ ଗୋବର୍ଦ୍ଧନଙ୍କର।
ଇଏ କ'ଣ ହଉଛି? ସାଥୀମାନେ, ଏବେ ଆମକୁ ଶୀଘ୍ର ଗୃହକୁ ଯିବାକୁ ହେବ।
ମିତ୍ର ବୃଷଭାନୁ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏତେ ବ୍ୟାକୁଳ ହୁଅନି। ଏଠି ନଡ଼ିଆ ବାଡ଼ା ହେଇଛି, ସେଥିପାଇଁ କମ୍ପନ ହେଉଛି। ଭୂମିକମ୍ପ ତ ଆଗରୁ ସରିଯାଇଛି। ଯଦି ତମର ବିଶ୍ୱାସ ହଉନି ତାହେଲେ ସେଠାକୁ ଯାଇ ଦେଖି ଆସ, ଯା।
ତଥାପି ଆମେ ଗୃହକୁ ଯିବାକୁ ବିଳମ୍ବ କାହିଁକି? ଆମେ ଏଠି ରହି କ'ଣ କରିବା? ମୋର କହିବାର କଥା ମିତ୍ର ଏହା କି ଆମେ ଇନ୍ଦ୍ରଦେବଙ୍କ ତିରସ୍କାର କରି ଗୋବର୍ଦ୍ଧନକୁ ପୂଜା କରୁଛୁ, ଆଉ ଏଇ କଥା ଇନ୍ଦ୍ରଦେବ କଦାପି ମାନ୍ୟ କରିପାରିବେନି। ଇନ୍ଦ୍ରଦେବ ଅବଶ୍ୟ କିଛି କରିବେ।
ମିତ୍ର ବୃଷଭାନୁ, ତମେ ଚିନ୍ତିତ ହୁଅନି। ଯେତେବେଳେ ଏଇ ଦି ଜଣ ମୁନିବର ପ୍ରସାଦ ଭୋଗ ଲଗେଇଦେବେ, ତତ୍ପଶ୍ଚାତ ଆମେ ସମସ୍ତେ ଗୃହକୁ ପ୍ରସ୍ଥାନ କରିପାରିବା।
ରାହୁ, ସୂର୍ଯ୍ୟଙ୍କୁ ଗ୍ରାସ କରିଦିଅ, ତାଙ୍କୁ ଗ୍ରହଣ ଲଗାଅ। ସେ ଗୋବର୍ଦ୍ଧନ ପର୍ବତର ପୂଜା ପୂର୍ଣ୍ଣ ନ ହେଇପାରେ ଯେମିତି।
ସୂର୍ଯ୍ୟଗ୍ରହଣ ହଠାତ୍ ଏସବୁ କେମିତି ହେଇଗଲା? ଜ୍ୟୋତିଷ ଶାସ୍ତ୍ର ଗଣନା ଆଧାର ଅନୁସାରେ କୋଉଠି ବି ସୂର୍ଯ୍ୟଗ୍ରହଣ ହେବାର ସମ୍ଭାବନା ନଥିଲା।
ମୁନିବର, ଇଏ ତ ବଡ଼ ଅମଙ୍ଗଳ ହେଇଗଲା। ସୂର୍ଯ୍ୟଗ୍ରହଣ ସମୟରେ ପ୍ରସାଦର ଭୋଗ ଲଗାଯାଇ ପାରିବନି।
ମିତ୍ର ବୃଷଭାନୁ, ଚିନ୍ତାର କୌଣସି ଆବଶ୍ୟକତା ନାହିଁ। କିଛି ସମୟ ଭିତରେ ସୂର୍ଯ୍ୟଗ୍ରହଣ ସମ୍ପନ୍ନ ହୋଇଯିବ। ତାପରେ ମୁନିବର ପ୍ରସାଦ ଭୋଗ ଲଗେଇଦେବେ। ତାପରେ ଆମେମାନେ ଗୃହକୁ ପ୍ରସ୍ଥାନ କରିପାରିବା।
ପଶୁମାନଙ୍କର ଭୋଜନ ସ୍ୱାଭାବିକ, କାରଣ ଦିନ ସମୟରେ ସେମାନେ ଏତେ ଦୀର୍ଘ ସମୟ ପାଇଁ ଅନ୍ଧକାର ଦେଖିନାହାନ୍ତି। ବ୍ରହ୍ମାଣ୍ଡରେ କେଜାଣି ବର୍ତ୍ତମାନ କେଉଁ ଉର୍ଜା ବ୍ୟାପ୍ତ ହୋଇଛି। ଈଶ୍ୱର କରନ୍ତୁ କୌଣସି କିଛି ଅନିଷ୍ଟ ନ ହଉ।
ମୁନିବର, ଯଦି ପୂଜା ସମ୍ପନ୍ନ ହେଇଯାଇଛି, ପ୍ରସାଦ ଗ୍ରହଣ କରିବାରେ ବିଳମ୍ବ କାହିଁକି?
ଗ୍ରହଣ ସମୟରେ ଦିଆଯାଇଥିବା ପ୍ରସାଦ ପ୍ରସାଦ ହେଇନଥାଏ ପୁତ୍ର। ଶାସ୍ତ୍ରରେ କୁହାଯାଇଛି, ଗ୍ରହଣ ସମୟରେ ଅନ୍ନ ଏବଂ ଜଳ ସବୁକୁ ତ୍ୟାଗ କରିଦେବା ଉଚିତ।
ମତେ ଜ୍ଞାତ ଥିଲା କୌଣସି ନା କୌଣସି ଅବରୋଧ ଅବଶ୍ୟ ହେବ।
କାହ୍ନା, କଣ ଆମର ଭକ୍ତି, ଆମର ପୂଜା ସବୁ କଣ ବ୍ୟର୍ଥ ହେଇଯିବ?
ଇଏ ତମେ କ'ଣ କରୁଛ କାହ୍ନା?
मुरली मनोहर मोहना मुरारी, हर एक रूप में तेरी लीला न्यारी। कन्हैया के जैसा दयालु, कन्हैया के जैसा दयालु सखा भी हृदय में समाए ना पीड़ा पराई। तत्पर सदा ही वो नर की मदद को के अद्भुत है तेरी।
କ'ଣ କରିବି ଭ୍ରାତା, ବୃନ୍ଦାବନବାସୀଙ୍କୁ ସୂର୍ଯ୍ୟଙ୍କ ଦର୍ଶନ କରିବାର ଥିଲା। ଆଉ ପୂଜା ତ ସେତେବେଳେ ସମ୍ପନ୍ନ ହେଇଥାଏ ଯେତେବେଳେ ମନକୁ ଶାନ୍ତି ମିଳେ। ଋଷିବର, ସୂର୍ଯ୍ୟଗ୍ରହଣ ଛାଡ଼ିଗଲାଣି, ଏବେ ଆପଣ ଭୋଗ ଲଗେଇ ପାରିବେ।
ମାୟାବୀ ଛଳିଆ, ଏତେ ଦୁଃସାହସ! ରାହୁ ସୂର୍ଯ୍ୟଙ୍କୁ ଗ୍ରହଣ ଲଗେଇଦେଲା ବୋଲି ମାୟାରେ ଆଉ ଏକ ସୂର୍ଯ୍ୟ ସୃଷ୍ଟି କରିଦେଲୁ। ରାହୁ, ସୂର୍ଯ୍ୟଙ୍କୁ ମୁକ୍ତ କରିଦିଅ। କୃଷ୍ଣକୁ ପାଠ ପଢ଼େଇବାକୁ ଅନ୍ୟ କୌଣସି ମାର୍ଗ ଖୋଜିବାକୁ ପଡ଼ିବ। ନାଇଁ ରାହୁ, ରହିଯାଅ, ସୂର୍ଯ୍ୟଙ୍କୁ ପୁନଃ ବନ୍ଦୀ କରିଦିଅ।
କିନ୍ତୁ ଦେବରାଜ, ଆପଣଙ୍କ ଆଜ୍ଞା ପାଳନ କରିବାକୁ ଯାଇ ମୁଁ ତାଙ୍କୁ ମୁକ୍ତ କରିଦେଲି। ତାଙ୍କୁ ଅଧିକ ସମୟ ବନ୍ଦୀ ରଖିବା ମୋ ପକ୍ଷରେ ସମ୍ଭବ ନୁହଁ। ତାଙ୍କ ଉତ୍ତାପ, ତାଙ୍କ ଉର୍ଜା ସମ୍ମୁଖରେ ମୋ ଶକ୍ତି ସମ୍ପୂର୍ଣ୍ଣ କ୍ଷୀଣ ହେଇଯାଉଛି। ମୋତେ କ୍ଷମା କରିଦିଅନ୍ତୁ ଇନ୍ଦ୍ରଦେବ।
ଅନ୍ଧକାରରେ କେତେବେଳେ ଆଖି ଲାଗିଗଲା ଜାଣିପାରିଲିନି। ଅବଶ୍ୟ ତୃତୀୟ ପ୍ରହର ସମାପ୍ତ ହେବା ପାଇଁ ଏବେ କିଛି କ୍ଷଣ ବାକି ଅଛି।
ତାହେଲେ ଆଚ୍ଛା, କୃଷ୍ଣ ତ ପୂଜା ସମାପ୍ତ କରିଦେଲା। ଉତ୍ତମ, ଅତି ଉତ୍ତମ। ପୂଜାର ଫଳ ତ ପୂଜା ସମାପ୍ତ ହେବା ପରେ ହିଁ ମିଳିଥାଏ ନା। ତାହେଲେ ଏବେ ପୂଜାର ପ୍ରସାଦ ପ୍ରାପ୍ତ କରିବାର ଉଚିତ ସମୟ ଆସିଯାଇଛି।
ଇନ୍ଦ୍ରଦେବ, କଣ ହେଲା? ଆପଣ ଏତେ ବ୍ୟସ୍ତ କାହିଁ ଜଣା ପଡୁଛନ୍ତି?
ଆପଣଙ୍କର ଏମିତି ଅବସ୍ଥା କିଏ କଲା? ଏମିତି ମୌନ ରୁହନ୍ତୁନି, କିଛି ତ କୁହନ୍ତୁ।
ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଅଗ୍ନିଦେବ। ମୁଁ ବହୁତ ତୁଚ୍ଛ ଆଉ ନିକୃଷ୍ଟ ପ୍ରାଣୀ। ମୁଁ ଆପଣଙ୍କ ଦ୍ୱାରା ଅଧର୍ମ କାର୍ଯ୍ୟ କରେଇଲି, ବୃନ୍ଦାବନବାସୀମାନଙ୍କୁ ଆପଣଙ୍କ ଅଗ୍ନିରେ ସ୍ୱାହା କରେଇଲି। ଆପଣଙ୍କ ଚରଣ ସ୍ପର୍ଶ କରି ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ନାଇଁ ଇନ୍ଦ୍ରଦେବ, ଆପଣ ଆମ ସବୁ ଦେବତାମାନଙ୍କର ଇଷ୍ଟଦେବ, ଆମ ସବୁ ଦେବତାମାନଙ୍କର ରାଜା। ଆପଣ ମୋତେ କ୍ଷମା ମାଗି ମୋତେ ଲଜ୍ଜିତ କରନ୍ତୁନି।
ମତେ କ୍ଷମା ମାଗିବାକୁ ଦିଅନ୍ତୁ। ମୁଁ ଭଗବାନ ବିଷ୍ଣୁଦେବଙ୍କର ଆଦେଶର ଅନାଦର କେମିତି କରିପାରିବି?
ଭଗବାନ ବିଷ୍ଣୁଙ୍କୁ ଅନାଦର?
ମୋ ଠାରୁ ଦେବତାମାନଙ୍କ ରାଜା ହେବାର ପଦ ଛଡ଼େଇ ନିଆଯାଇଛି। ପ୍ରଭୁ ବିଷ୍ଣୁ ମୋ ଉପରେ କୋପିତ ଅଛନ୍ତି,
ପରନ୍ତୁ ଭଗବାନ ବିଷ୍ଣୁ ଏମିତି କାହିଁକି କରିବେ?
କାରଣ ସିଏ ମୋତେ ଦଣ୍ଡିତ କରିବାକୁ ଚାହୁଁଛନ୍ତି। ମୋ ଠାରୁ ମୋ ବଜ୍ର ବି ଛଡ଼େଇ ନେଇଛନ୍ତି, ମୋ ଠାରୁ ମୋ ସିଂହାସନ ମଧ୍ୟ ଛଡ଼େଇ ନେଇଛନ୍ତି, ମୋର ସାମ୍ରାଜ୍ୟ ସମଗ୍ର ଦେବଲୋକ ମଧ୍ୟ ଛଡ଼େଇ ନେଇଛନ୍ତି।
କିନ୍ତୁ ଦେବରାଜ, ଆପଣଙ୍କ ଅପରାଧ କ'ଣ?
ମୋ ଅପରାଧ କେବଳ ଏତିକି ଥିଲା ଯେ ମନୁଷ୍ୟ ଲୋକରେ ନିଜ ପୂଜା ଅର୍ଚ୍ଚନା କରାଇବା ପାଇଁ ମୁଁ ଲାଳାୟିତ ଥିଲି। ଏହା ମୋର ଲୋଭ ନୁହେଁ, ମୋର ସ୍ୱାଭିମାନ ଥିଲା। ଯୁଗ ଯୁଗ ଧରି ମନୁଷ୍ୟ ମୋର ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଏବେ ଆପଣ ସମସ୍ତେ କୁହନ୍ତୁ, ମୋତେ ସେମାନେ ପୂଜା କରିବା କଣ ଭୁଲ କଥା?
ନାହିଁ, କଦାପି ଭୁଲ ନୁହେଁ। କିନ୍ତୁ ଭଗବାନ ବିଷ୍ଣୁ ଆପଣଙ୍କୁ ପୂଜାରୁ ବଞ୍ଚିତ କାହିଁକି ରଖୁଛନ୍ତି? ଏହା ତ ସମ୍ପୂର୍ଣ୍ଣ ଅନ୍ୟାୟ।
ମୁଁ ହତଭାଗା କଣ ଜାଣିବି ତାଙ୍କ ଅନ୍ତର ମନରେ କଣ ଚାଲିଛି? ଜଗତର ସେ ପାଳନକର୍ତ୍ତା, ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି ହେଇପାରିବ ନାହିଁ। ଯାହା ତାଙ୍କର ଇଚ୍ଛା ହେବ ସେ ତାହା ହିଁ କରିବେ। ମୁଁ ତୁଚ୍ଛ ତାଙ୍କ ସମ୍ମୁଖରେ କଣ କରିପାରିବି?
ଆମେ ଏ ଅନ୍ୟାୟ ଆପଣଙ୍କ ସହ ହେବା ପାଇଁ ଦେବୁନି, କେବେ ବି ନୁହେଁ। ଆମେ ସମସ୍ତେ ସାଥୀ ହୋଇଯିବା ଆଉ ଭଗବାନ ବିଷ୍ଣୁକୁ ଆରାଧନା କରିବା। ତାଙ୍କୁ ପଚାରିବା ଆପଣଙ୍କ ସହିତ ଏମିତି ଦୁର୍ବ୍ୟବହାର କାହିଁକି କଲେ।
ନାଇଁ ନାଇଁ ବରୁଣ ଦେବ, ଆପଣ ଏମିତି କରନ୍ତୁନି, ନହେଲେ ଆପଣ ସମସ୍ତେ ତାଙ୍କ କୋପର ଶିକାର ହେଇଯିବେ। ମୁଁ ଦେଖିଛି ସେ ଅତ୍ୟଧିକ କୋପିତ।
କୋପିତ ହେଲେ କ'ଣ ହେଲା? ଆପଣଙ୍କଠୁ ଆପଣଙ୍କ ସ୍ୱାଭିମାନ ଛଡ଼େଇ ନେବେ? ଆପଣଙ୍କ ଅପମାନ ଆମ ସମସ୍ତଙ୍କ ଅପମାନ, ଆଉ ଏଇଟା ଆମେ କଦାପି ହେବାକୁ ଦବୁନି।
ହଁ, ଆମେ ଏମିତି ହବାକୁ ଦବୁନି।
ନିଜ ସ୍ୱାଭିମାନ ପାଇଁ ଯଦି ଏତେ ଚିନ୍ତା ଥିଲା, ତେବେ ପୂର୍ବରୁ କାହିଁକି ମୋତେ ସାହାଯ୍ୟ କଲେନି, ଯେତେବେଳେ ସେ ବାଳକୃଷ୍ଣ ସହ ମୁଁ ଏକୁଟିଆ ହିଁ ଲଢୁଥିଲି?
ଆମେ କ୍ଷମା ଚାହୁଁଛୁ ଦେବରାଜ। ଆମେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ ଆଉ ଆପଣଙ୍କର ସବୁ ଆଦେଶକୁ ପାଳନ କରିବୁ।
ତେବେ ଆମ ସମସ୍ତଙ୍କୁ ଏକଜୁଟ ହେଇ ଏକତାର ସହିତ ଭଗବାନ ବିଷ୍ଣୁଙ୍କୁ ଦେଖେଇବାକୁ ହେବ ଯେ ଆମେ ସମସ୍ତେ ତାଙ୍କ ବିରୁଦ୍ଧରେ। ଆମ ସମସ୍ତ ଶକ୍ତି ସମ୍ମୁଖରେ ସେ ବେଶୀ ସମୟ ଯାଏଁ ତିଷ୍ଠି ରହିପାରିବେ ନାହିଁ।
ଆପଣ ଆଦେଶ ତ କରନ୍ତୁ, ଆମକୁ କ'ଣ କରିବାକୁ ହବ?
ବୃନ୍ଦାବନରେ ବିନାଶ ଲୀଳା କରିବାକୁ ହେବ। ତ୍ରାହିମାಂ ତ୍ରାହିମାಂ।
ନାରାୟଣ ନାରାୟଣ। ପ୍ରଭୁ, ଅନର୍ଥ ହବାକୁ ଯାଉଛି ପ୍ରଭୁ, ଘୋର ଅନର୍ଥ। ଦେବରାଜ ଇନ୍ଦ୍ର କିଭଳି ନାଟକ କରୁଛନ୍ତି ପ୍ରଭୁ, କିଭଳି ନାଟକ! ଛଳ ଆଉ କପଟର ସବୁ ସୀମା ଟପିଗଲେଣି ସିଏ। ପ୍ରଭୁ, ଆପଣ କାହାକୁ ପ୍ରତୀକ୍ଷା କରୁଛନ୍ତି? କାହିଁକି ଦେବରାଜ ଇନ୍ଦ୍ରଙ୍କର ଛଳ, ତାଙ୍କ କପଟ, ତାଙ୍କ ନାଟକ, ତାଙ୍କ ଅସତ୍ୟର ଅନ୍ତ କରୁନାହାନ୍ତି ପ୍ରଭୁ, କାହିଁକି?
ମୁନିବର, ଏମିତି କରିବା ଦ୍ୱାରା ଉଦ୍ଦେଶ୍ୟ ପୂର୍ଣ୍ଣ ହେବ ନାହିଁ।
ଉଦ୍ଦେଶ୍ୟ? କୋଉ ଉଦ୍ଦେଶ୍ୟ ପ୍ରଭୁ?
ଏହା ଯେ ଅହଙ୍କାର ବିନାଶକାରୀ ହେଇଥାଏ, ପରନ୍ତୁ ସେଥିପାଇଁ ଅହଙ୍କାରକୁ ତାର ଚରମ ସୀମାରେ ପହଞ୍ଚେଇବା ଆବଶ୍ୟକ ହୋଇଥାଏ। ତେବେ ଯାଇ ଅହଙ୍କାରକୁ ସମୂଳେ ନାଶ କରିବା ସମ୍ଭବ ହେବ।
ନାରାୟଣ ନାରାୟଣ। ଅଦ୍ଭୁତ ପ୍ରଭୁ, ଅଦ୍ଭୁତ, ଅତି ଉତ୍ତମ, ସର୍ବଶ୍ରେଷ୍ଠ ପ୍ରଭୁ। ଆପଣଙ୍କ ଲୀଳା ଧନ୍ୟ ଆପଣ ପ୍ରଭୁ, ଧନ୍ୟ ଆପଣ। ନାରାୟଣ ନାରାୟଣ।
ମିତ୍ର ବୃଷଭାନୁ, ବିପଦ ଯେତେବେଳେ ଟଳିଯାଇଛି ତେଣୁ ଖୁସି ମନେଇବା ଅନୁଚିତ ହେବନି। ଆଉ ମୋତେ ଏମିତି ଲାଗୁଛି ଯେ ଏସବୁ ହବା ମଧ୍ୟ ଆବଶ୍ୟକ। ହୋଲିକା ଉତ୍ସବର ଆୟୋଜନ ଲୋକମାନଙ୍କ ମନରେ ହର୍ଷ, ଉଲ୍ଲାସ ଆଉ ନୂତନ ଉନ୍ମାଦନା ନେଇ ଆସିବ। ମିତ୍ର ବୃଷଭାନୁ, କ'ଣ ଆପଣଙ୍କୁ ଏମିତି ଲାଗୁନି ଏ ଉତ୍ସବ ଲୋକଙ୍କ ମନରେ ନୂତନ ଆଶାର ଆଲୋକରେ ଭରିଦେବ?
ସେ କଥା ନୁହେଁ ମିତ୍ର, ମୁଁ କାହିଁକି ଚାହିଁବିନି ଗ୍ରାମବାସୀ ହସଖୁସିରେ ରୁହନ୍ତୁ ବୋଲି, କିନ୍ତୁ ଏ ସଙ୍କଟ ସମ୍ପୂର୍ଣ୍ଣ ରୂପେ ଟଳିଯାଉଛି ଏ କଥା ମୁଁ ବିଶ୍ୱାସ କରିପାରୁନି। ଆମେ ଉଚିତ ନିଷ୍ପତ୍ତି ନେଇଛୁ। ଏବେ ପ୍ରତ୍ୟେକ କ୍ଷଣରେ କାହିଁକି କେଜାଣି ଅଜଣା ଭୟ ମନରେ ରହୁଛି ଯେ ଦେବରାଜ ଇନ୍ଦ୍ର ଏବେ କେଉଁ ନୂଆ ମାୟା ସିଏ ରଚନା କରିବେ। କ'ଣ ଦେବରାଜ ଇନ୍ଦ୍ର ସତରେ ଏତେ ସହଜରେ ନିଜର ପରାଜୟ ସ୍ୱୀକାର କରିପାରିବେ?
ଏଇ କଥା ତ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଏଇ ଯୋଉ ଗ୍ରାମବାସୀଙ୍କ ମନରେ ଇନ୍ଦ୍ର ଦେବତାଙ୍କ ପାଇଁ ଯୋଉ ଭୟ ରହିଛି ନା, ଏଇ ସବୁକୁ କଳା, ସଙ୍ଗୀତ, ନୃତ୍ୟ ମାଧ୍ୟମରେ ଏ କଥା ଏମାନଙ୍କ ମନ ମସ୍ତିଷ୍କରୁ ବାହାର କରିଦେବାକୁ ଚାହୁଁଛି ମୁଁ। ରାଧାପୁତ୍ରୀ।
ଆଜ୍ଞା କାକା।
କୁଆଡ଼େ ଯାଉଛ ପୁତ୍ରୀ? ଏଇଠିକି ଆସ। ରାଧାପୁତ୍ରୀ, ତୁମ ବାବା ପୂର୍ଣ୍ଣିମା ଦିନ ରାତିକୁ ହୋଲିକା ଉତ୍ସବର ଆୟୋଜନ କରିବାକୁ ଯାଉଛନ୍ତି, ଆଉ ତାର ସବୁ ପ୍ରସ୍ତୁତି ତୁମେ ଆଉ ତୁମ ମିତ୍ରମାନେ ମିଶିକି କରିବ, ଠିକ ଅଛି?
ସତରେ? ମୁଁ ଏବେ ଯାଉଛି, ଆମର ସବୁ ମିତ୍ରଙ୍କୁ ଏକଜୁଟ କରୁଛି ଆଉ ହୋଲିକା ମହୋତ୍ସବର ଆୟୋଜନରେ ଲାଗି ପଡୁଛି।
ରାଧା!
ପୁତ୍ରୀ!
କଣ ହେଲା କାକା, କାହିଁକି ଚିତ୍କାର କଲେ?
ରାଧାପୁତ୍ରୀ, ତୁମ ପାଦରେ ଅଗ୍ନି! ମିତ୍ର ବୃଷଭାନୁ, ଅଗ୍ନି!
ମିତ୍ର, ଏ ଅଗ୍ନି କେମିତି ଲାଗିଲା?
ଆରେ ଆରେ ଆରେ, ଓଦା କପଡ଼ାରେ ଏ ଅଗ୍ନି କେମିତି ପ୍ରଜ୍ୱଳିତ ହେଲା? ବଞ୍ଚାଅ!
ବଞ୍ଚାଅ, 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 ପଳେଇ ଚାଲ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଇଏ କଣ ହଉଛି? ଏ ଅଗ୍ନି ଲିଭୁନି କାହିଁକି? ଏମିତି ପ୍ରଚଣ୍ଡ ଅଗ୍ନି ମୁଁ ଆଗରୁ କେବେ ହେଲେ ବି ଦେଖିନି।
ମୁଁ ତ ଏତେ ଗୁଡ଼ିଏ ଲହୁଣୀ ବାହାର କରିଥିଲି, ତାହେଲେ ଲହୁଣୀ ଏତେ କମିଗଲା କେମିତି? ଅବଶ୍ୟ କାହ୍ନା ହିଁ ଖାଇଥିବ।
ହଁ ହଁ, ପୁରା ବୃନ୍ଦାବନରେ ମୁଁ ଜଣେ ଲବଣୀ ଚୋର ଅଛି ନା, ସବୁ ଲାଞ୍ଛନା ମତେ ହିଁ ଦଉଛ।
ଆରେ ନାଇଁ ନାଇଁ ପୁତ୍ର, ମୁଁ ଏମିତି କେତେବେଳେ କହିଲି? ମୁଁ ତ କେବଳ ଏକଥା କହୁଥିଲି ଯେ
କୌଣସି ବାନର କି ବିଲେଇ ଖାଇ ଦେଇଥିବ, ଏଇଆ ନା ମାତା? ଇଏ କାହାର ଚିତ୍କାର ଥିଲା? ଆରେ ସୁବଳ, କଣ ହେଲା ମିତ୍ର?
ଭ୍ରାତା, ସମଗ୍ର ଗ୍ରାମରେ ଅଗ୍ନିର ପ୍ରକୋପ ବଢିଯାଇଛି। ବିନା କାରଣରେ ଅଗ୍ନି ଆପେ ଆପେ ପ୍ରଜ୍ୱଳିତ ହେଉଛି। ଏବେ ସେଇଠି କ୍ଷେତରେ ପିଲାମାନେ ଖେଳୁଥିଲେ, ସେଇଠି ବି ଅଗ୍ନି ପ୍ରଜ୍ୱଳିତ ହୋଇଗଲା। ଦୁଗ୍ଧ ଆଣିବାକୁ ଗୋଶାଳାକୁ ଯାଇଥିଲି, ସେଠାରେ ବି ଅଗ୍ନି ପ୍ରଜ୍ୱଳିତ ହେଲା। କେଜାଣି କଣ ହେଉଛି ଏସବୁ?
ଅଗ୍ନି! ଏଥିରେ ଅଗ୍ନି କେମିତି ଲାଗିଗଲା? ଅଗ୍ନି, ଅଗ୍ନି, କେହି ଆସ, ଶୀଘ୍ର ଆସ!
ଅଗ୍ନି, ଅଗ୍ନି!
ଇଏ କଣ?
ଇଏ କଣ ହେଉଛି? ଏମିତି ଅମଙ୍ଗଳ ଦୃଶ୍ୟ ମୁଁ କେବେ ଦେଖିନଥିଲି। ହଠାତ୍ ଜଳରେ ଅଗ୍ନି କେମିତି ପ୍ରଜ୍ୱଳିତ ହେଇଗଲା? ହେ ଈଶ୍ୱର, ଇଏ କିଭଳି ଅଶୁଭ ଲକ୍ଷଣ?
ଜଳ, ଜଳିଯାଅ ବୃନ୍ଦାବନବାସୀ, ଜଳିଯାଅ। ବରୁଣ ଦେବ ଆଉ ଅଗ୍ନିଦେବ ଯେତେବେଳେ ମୋ ଆଦେଶ ପାଳନ କରନ୍ତି, ଜଳରେ ମଧ୍ୟ ଅଗ୍ନି ଲାଗିଯାଏ। ମୂର୍ଖ, ମତେ ଆହ୍ୱାନ ଦେଉଥିଲ? ଜଳ, ଏବେ ଜଳ।